ଖଲ୍ଲିକୋଟ ଅଞ୍ଚଳରେ ଜାଡ଼ ସାଙ୍ଗକୁ ଘନ କୁହୁଡ଼ି ପାଇଁ ସାଧାରଣ ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 11ଟା ପର୍ଯ୍ୟନ୍ତ ଛାଡୁନି କୁହୁଡ଼ି, ଯାହାଫଳରେ ଲୋକମାନେ ନିଜର କର୍ମକ୍ଷେତ୍ରକୁ ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁହୁଡ଼ି ଯୋଗୁଁ ମୁହଁକୁ ମୁହଁ ଦେଖାଯାଉନି, ଯାହାଫଳରେ ଯାନବାହନ ଦୁର୍ଘଟଣା ହେବା ସହ ଚଳାଚଳରେ ବିଭିନ୍ନ ପ୍ରକାର ବାଧାପ୍ରାପ୍ତ ସୃଷ୍ଟି ହେଉଛି। କେତେକ ସ୍ଥାନରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳୁଛି। ଦିନ 11 ଘଣ୍ଟା ଯାଏଁ ଘନ କୁହୁଡ଼ିର ପ୍ରଭାବ ରହୁଥିବା ଯୋଗୁଁ ଦିନ ମଜୁରିଆ ସହ ସାଧାରଣ ଲୋକଙ୍କ ପାଇଁ ଏବେ ଏହା ମୁଣ୍ଡବ୍ୟଥାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଖଲ୍ଲିକୋଟ ଏ ଯେଉଁ କୁହୁଡ଼ି ହେଉଛି ଆଜ୍ଞା, ଏ କୁହୁଡ଼ିରେ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଜୀବିକା ନିର୍ବାହ ପାଇଁ ଯେଉଁମାନେ ବି ବାହାରକୁ ବାହାରୁଛନ୍ତି, ଦୁର୍ଘଟଣାର ଶିକାର ହେଉଛନ୍ତି। ଏହାଫଳରେ ବହୁତ ଜନଜୀବନ କ୍ଷୟକ୍ଷତି ହେଉଛି। ଲୋକମାନେ ବଞ୍ଚିବେ କେମିତି? ବର୍ତ୍ତମାନର ଯେଉଁ ପ୍ରକାର ପରିବେଶ ପ୍ରଦୂଷଣ ହେଉଛି, ଲୋକମାନଙ୍କର ଜୀବିକା ନିର୍ବାହ କରିବା ପାଇଁ ବହୁତ କଷ୍ଟ ହେଇବାରେ ଲାଗିଛି।
ଅଜିତ କୁମାର ପଟ୍ଟନାୟକ, ଖଲ୍ଲିକୋଟ। ବର୍ତ୍ତମାନ କୁହୁଡ଼ି ଏମିତି ଏକ ବିପଦର ସମସ୍ୟା ପାଲଟିଛି, ଯାହାଫଳରେ ଲୋକମାନଙ୍କର ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଲୋକମାନେ ପଦାକୁ ଦିନ 11ଟା ପର୍ଯ୍ୟନ୍ତ ବାହାରି ପାରୁନାହାନ୍ତି। ଆଉ ଯେଉଁମାନେ ବି ବାହାରୁଛନ୍ତି, ସେମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ମୁହଁକୁ ମୁହଁ ଦେଖାଯାଉନି, କେହି ବି କାହାକୁ ଦେଖିପାରୁନାହାନ୍ତି, ଯାହାଫଳରେ ସାମ୍ନାସାମ୍ନି ଧକ୍କା ହେଇ ଲୋକଙ୍କର ପ୍ରାଣହାନି ଘଟୁଛି।